ଲାଞ୍ଚ ନେବା ଭିଡିଓ ଭାଇରାଲ ହେଲା ଆଉ ଶେଷରେ ନିଲମ୍ବିତ ହେଲେ ଲାଞ୍ଚୁଆ ପୋଲିସ ବାବୁ। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି। ଜବତ ହୋଇଥିବା ଏକ ମୋଟରସାଇକେଲକୁ ରିଲିଜ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ତେବେ ଦିନ ଦୁଇ ପ୍ରହରରେ ଲାଞ୍ଚ ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ଉପଯୁକ୍ତ ତଦନ୍ତ କରିବା ପରେ ଆଜି ମୟୂରଭଞ୍ଜ ଏସ୍ପି ଏହି ଲାଞ୍ଚୁଆ ପୋଲିସ ବାବୁଙ୍କୁ ନିଲମ୍ବିତ କରିଛନ୍ତି। ଲାଞ୍ଚ ନେବା ଭିଡିଓ ଭାଇରାଲ ହେଲା ଆଉ ଶେଷରେ ନିଲମ୍ବିତ ହେଲେ ଲାଞ୍ଚୁଆ ପୋଲିସ ବାବୁ। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି। ଜବତ ହୋଇଥିବା ଏକ ମୋଟରସାଇକେଲକୁ ରିଲିଜ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ତେବେ ଦିନ ଦୁଇ ପ୍ରହରରେ ଲାଞ୍ଚ ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ଉପଯୁକ୍ତ ତଦନ୍ତ କରିବା ପରେ ଆଜି ମୟୂରଭଞ୍ଜ ଏସ୍ପି ଏହି ଲାଞ୍ଚୁଆ ପୋଲିସ ବାବୁଙ୍କୁ ନିଲମ୍ବିତ କରିଛନ୍ତି। ଲାଞ୍ଚ ନେବା ଭିଡିଓ ଭାଇରାଲ ହେଲା ଆଉ ଶେଷରେ ନିଲମ୍ବିତ ହେଲେ ଲାଞ୍ଚୁଆ ପୋଲିସ ବାବୁ। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଏଏସ୍ଆଇ ମୀନକେତନ ପ୍ରଧାନ ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି। ଜବତ ହୋଇଥିବା ଏକ ମୋଟରସାଇକେଲକୁ ରିଲିଜ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ତେବେ ଦିନ ଦୁଇ ପ୍ରହରରେ ଲାଞ୍ଚ ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇ ଉପଯୁକ୍ତ ତଦନ୍ତ କରିବା ପରେ ଆଜି ମୟୂରଭଞ୍ଜ ଏସ୍ପି ଏହି ଲାଞ୍ଚୁଆ ପୋଲିସ ବାବୁଙ୍କୁ ନିଲମ୍ବିତ କରିଛନ୍ତି।